ମଣିଷର ଯେତେବେଳେ ଦୁଇ ପାଦ, ପକ୍ଷୀଟାର ଦୁଇ ପାଦ ହୋଇଥିବାରୁ ସେ ନୀଳ ଆକାଶକୁ ଉଡ଼ିଯାଏ। ଆଉ ନାରୀ ପ୍ରତି ଆସକ୍ତି ଆସିଲେ ତାର ଚାରି ପାଦ ହୋଇଯାଏ, ସେ କଣ ଆଉ ନୀଳ ଆକାଶକୁ ଉଡ଼ି ଯାଇପାରେ? ଠିକ ସେପରି ମୁଁ ଆଜି ଚାରି ଗୋଡ଼ିଆ ବଳଦ ପଣ୍ଡା ପରି ଖାଲି ଘୁରି ବୁଲୁଛି। ନା ମୁଁ ଉଡ଼ି ପାରୁଛି, ନା ବୁଲି ପାରୁଛି। ତେଣେ କାହିଁ ମୋର ପ୍ରାଣ ପ୍ରିୟା ପଦ୍ମା? ସେ ଯାଇଛି ନାଗପୁରକୁ, ହେଲେ ମୁଁ ଏକା କିପରି ସହିବି ମୁଁ ଏପରି ଦାରୁଣ ନିର୍ଯାତନା? ମୁଁ ଯେଉଁ ଢାଳ ଧରୁଛି, ସେଇ ଢାଳ ଛିଡ଼ି ଯାଉଛି। ସେଇ ନାଗ କନ୍ୟା ପାଇଁ ଆଉ ମୋ ପିତାଙ୍କ ପାଇଁ ଆଉ ସେଇ ଗୁରୁଦେବଙ୍କ ପାଇଁ।
ପାଷାଣ୍ଡ ବିକଳାଙ୍ଗ।
ସୁକର୍ଣ୍ଣ, ତୁ ପୁଣି ଆସିଛୁ?
ସୁକର୍ଣ୍ଣ! ଆରେ ସେ ଘରର ଅମଙ୍ଗଳ ଚିନ୍ତା କରେ, ତାକୁ ଦୈବ ଦଣ୍ଡ ଦିଏ ସେ ତ ସେଥିପାଇଁ ତୁ ଭୋଗୁଛୁ ନରକ ଯନ୍ତ୍ରଣା।
ଆରେ ମାରିଦେ ମତେ, ମୁଁ ବଞ୍ଚିବାକୁ ଚାହେଁ ନା। ମତେ ବଧ କର ସୁକର୍ଣ୍ଣ, ମତେ ବଧ କର।
ଏ ଦୁନିଆରେ କେହି କାହାରିକୁ ମାରିପାରିବ ନାହିଁ ସେ ତ। ନିଜ କର୍ମ ଫଳକୁ ନିଜେ ଭୋଗିବାକୁ ପଡ଼ିବ। ଆଜି ତୁ ଭୋଗୁଛୁ ତ ତୋ କର୍ମର ଫଳ।
ମୁଁ ଭୋଗୁଛି, ହେଲେ ମୁଁ ଆଉ ସହି ପାରୁନି ରେ ସୁକର୍ଣ୍ଣ, ସହି ପାରୁଛୁ? ମତେ ବଧ କର ସୁକର୍ଣ୍ଣ, ମତେ ବଧ କର।
ଆରେ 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 ଆରେ,
ଏ ଅନାହାର ଯନ୍ତ୍ରଣା ମୁଁ ଆଉ ସହି ପାରୁନି ସୁକର୍ଣ୍ଣ, ମୁଁ ଆଉ କିଛି ସହି ପାରୁନି।
ଖାଇବ? ଆରେ ବିକଳାଙ୍ଗଟାକୁ କେହି ନଥିଲେ ମଧ୍ୟ ସୁକର୍ଣ୍ଣ ଦବ।
ସୁକର୍ଣ୍ଣ,
ଅଛି ସେମାନେ ନିଶ୍ଚୟ ଖାଇବାକୁ ଦେବେ।
ସୁକର୍ଣ୍ଣ, ମତେ ଖାଇବାକୁ
କିନ୍ତୁ କହିବ ସେ ତ ଖଟା ଖାଇବ ନା ମିଠା ଖାଇବ?
ସୁକର୍ଣ୍ଣ,
ଆରେ ପିତା ଖାଇବ ନା କଷା ଖାଇବ?
ଆରେ ଖାଇବାର କଣ ଗୋଟେ ସ୍ୱାଦ ଥାଏ ସୁକର୍ଣ୍ଣ? ତୁ କଣ ମତେ ଥଟ୍ଟା କରୁଛୁ ସୁକର୍ଣ୍ଣ? ତୁ ମତେ ଥଟ୍ଟା କରୁ
ନାଇଁ ନାଇଁ ନାଇଁ, ସେ ତ ନାଇଁ। ଆରେ ମୁଁ ଜାଣେ ସମସ୍ତେ ମିଠା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମିଠା ଖାଇବା ପୂର୍ବରୁ କିଛି ଲୁଣ ଖାଇବା ଆବଶ୍ୟକ।
ସୁକର୍ଣ୍ଣ?
ଯଦି ଲୁଣ ଖାଇବ ତାହେଲେ ମିଠାର ସ୍ୱାଦଟା ଦ୍ୱିଗୁଣିତ ହୋଇଯାଏ, ଦ୍ୱିଗୁଣିତ।
ଖାଇବାର କିଛି ସ୍ୱାଦ ନଥାଏ ସୁକର୍ଣ୍ଣ, ଖାଇବାର କିଛି ସ୍ୱାଦ ନଥାଏ। ତୁ ଯାହା ଦେବୁ ମୁଁ ଖାଇବି ସୁକର୍ଣ୍ଣ, ମୁଁ ଖାଇବି।
ହଁ, ଆରେ ଅଛି ସେମାନେ ଦେବି ତ ନିଶ୍ଚୟ। ନିଅ, ଆଗ କିଛି ଲୁଣ ଖାଇଦିଅ, ଆଉ ତାପରେ ମିଠା ପିତା କଷା ସବୁ ଖାଇବ।
ସୁକର୍ଣ୍ଣ, ସୁକର୍ଣ୍ଣ, ତୁ ଖାଇବା ଲୋଭ ଦେଖାଇ ଏ ନିରୀହଟାକୁ ତୁ ଅତ୍ୟାଚାର କରୁଛୁ।
ନାଇଁ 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 ନାଇଁ, ଆରେ ଲୁଣର ସ୍ୱାଦଟା କିପରି ଲାଗିଲା ସେଟା ଏଥର ମିଠାର ପାଣି।
ଏ ସୁକର୍ଣ୍ଣ,
ମନେ ଅଛି ପସନ୍ଦ ସେ ତ ବାହାନ, ମତେ ଗର୍ବେ ଅନ୍ଧ ହୋଇ ମତେ ମାରିଥିଲୁ କୁଠାର ଆଘାତ। ଆଜି ଡାକୁନା ଆବେ ଡାକ ଡାକ ତ ପିତା ବଭ୍ରୁବାହନ, ଡାକ ତ ଗୁରୁ ଭାରଦ୍ୱାଜ। ଛଡ଼ାଇ ନେଇଛୁ ମୋ ଠାରୁ ମୋ ପ୍ରାଣ ପ୍ରିୟା ପଦ୍ମା। ଆବେ କହ କହ ପାଷଣ୍ଡ, ମୋ ପଦ୍ମା କାହିଁ?
ମୋ ପାଖରେ ମୋ ପଦ୍ମା ନାହିଁ ସୁକର୍ଣ୍ଣ, ମୋ ପାଖରେ ମୋ ପଦ୍ମା ନାହିଁ।
ପଦ୍ମାକୁ ନ ପାଇଲେ କାହାରିକୁ ଛାଡ଼ିବିନି ସେତ। କହ ପାଷଣ୍ଡ, ମୋ ପଦ୍ମା କାହିଁ? ଆବେ କହ।
ସୁକର୍ଣ୍ଣ, ମୁଁ ସତ କହୁଛି ରେ ସୁକର୍ଣ୍ଣ, ମୁଁ ସତ କହୁଛି, ମୋ ପ୍ରାଣ ପ୍ରିୟା ପଦ୍ମାବତୀ ମୋ ପାଖରେ ନାହିଁ।
ସୁଯୋଗ। ଏ ଘଞ୍ଚ ଅରଣ୍ୟ ମଧ୍ୟରେ ବାସ କରିବେ ପାଷଣ୍ଡ ଶ୍ଵେତବାହନ। ଆଉ ତାପରେ ସେ ପାଷଣ୍ଡ ପଦ୍ମ କେଶରୀ। ତାପରେ ଫେରି ରାଜ୍ୟ ହେବି ମୋ ରାଜା ସମ୍ରାଟ କେଶରୀ ସୁକର୍ଣ୍ଣ।
ସୁକର୍ଣ୍ଣ, ମୁଁ ଆଉ ପାରୁନି ସୁକର୍ଣ୍ଣ, ମୁଁ ଆଉ ପାରୁନି।
ଏଇ ଶ୍ଵେତ, ଶୋଇଥାଉ ବା ବସିଥାଉ, ଖାଉଥାଉ ବା ଯାଉଥାଉ, ଯମର ଡାକରା ଆସିଲେ ତାକୁ ନିଶ୍ଚୟ ଯିବାକୁ ପଡ଼ିବ। ତତେ ଯମର ଡାକରା ଆସିଛି ପାଷଣ୍ଡ, ଆଜି ତତେ ପଠାଇଦେବି ଶାନ୍ତ।
ସେଇଠାରେ ଛିଡ଼ା ହୋ ନିର୍ପଥ ବର୍ବର ସୁକର୍ଣ୍ଣ।
ଭରଦ୍ୱାଜ,
ଏ ସୁକର୍ଣ୍ଣ, ହସ୍ତରେ ଧରିଲା ତରବାରୀ ପ୍ରଜାଙ୍କୁ ରକ୍ଷା କରିବା ପରିବର୍ତ୍ତେ ଓ ନିରୀହ ମନକୁ ବାଧ୍ୟ କରୁଛୁ, ବାଧ୍ୟ।
ବିଧିର ବିଧାନ ସୁକର୍ଣ୍ଣ ନେଇଛି ମୋର ଭାର ଅହର ନିଦ୍ରା ମଧ୍ୟରୁ, ତେଣୁ ଏଇଟା ମରିବ ନିଶ୍ଚୟ।
ସେଇଠାରେ ଛିଡ଼ା ହୋ ନିର୍ପଥ ସୁକର୍ଣ୍ଣ, ସେମିତି ନହେଲେ ମୋହର ଅଭିଶାପେ। ଫେରିଯା, ଫେରିଯା ପ୍ରକୃତ ଘର। ମୂର୍ଖ ନିର୍ପଥ। ଆରେ କେହି କାହାର ମନକୁ କଠୋର ବନ୍ଧନରେ ବାନ୍ଧି ନାହାନ୍ତି ସୁକର୍ଣ୍ଣ। ଆରେ ସେ ନାରୀ ଜଣକ ତୋତେ ଭୁଲି ଯାଇ ଏ କଷ୍ଟବାଦୀକୁ କରିଛି ଗ୍ରହଣ।
ନାଇଁ ଗୁରୁ ଭରଦ୍ୱାଜ, ନାଇଁ। ପାଷଣ୍ଡ ଶ୍ଵେତବାହନଟା ବଞ୍ଚିବା ଅସମ୍ଭବ। ଯଦି ମୋ ପତ୍ନୀ ମୋ ପାଖକୁ ନ ଫେରି ଆସେ, ପଦ୍ମକୁ ଯଦି ନ ପାଏ ସୁକର୍ଣ୍ଣ, ଧ୍ୱଂସ କରିବି ସମସ୍ତଙ୍କୁ। ମୋହରେ କନ କରିବେ କ୍ଷମା। ମନେ ଥାଏ ଯେପରି ଭରଦ୍ୱାଜ, ସୁକର୍ଣ୍ଣ।
ନାଇଁ ସୁକର୍ଣ୍ଣ, ନା, ଭାଙ୍ଗିଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର। କାରଣ ଜଳିଯିବ ସେଇ ନାରୀର ନିଆଁରେ। ଆରେ ନାରୀର ନିଆଁରେ ଜଳୁଛନ୍ତି ଲଙ୍କାର ରାବଣ।
ମତେ କ୍ଷମା କରିଦିଅ ଗୁରୁଦେବ, ମତେ କ୍ଷମା କରିଦିଅ।
କିଏ ତୁଇ ବାଳକ? କାହିଁକି ଧରୁଛ ମୋହରି ଚରଣ?
ମୁଁ ଶ୍ଵେତବାହନ।
ନା, ନିର୍ପଥ ପାଷଣ୍ଡ, ତୋ ମୋହରି ଚରଣ ଧରିବା ପାଇଁ କିପରି କରିଲୁ ସାହସ? ଧ୍ୱଂସ ହୋଇ ଜଳିଯିବ ଏ ମହିମଣ୍ଡଳ।
ମତେ କ୍ଷମା କରିଦିଅ।
କେହି ବି ରକ୍ଷା କରିବେନି ତତେ ମୋହର ଏଇ ବ୍ରହ୍ମାଭିଶାପ।
ମତେ ଅଭିଶାପରୁ ମୁକ୍ତ କରିଦେବ ଗୁରୁଦେବ, ମତେ ଅଭିଶାପରୁ ମୁକ୍ତ କରିଦିଅ।
ନାଇଁ ଶ୍ଵେତବାହନ, ଯେଉଁ ଆହାରକୁ ମୋ ମୁଖରେ କରିଛ, ସେ ମୁଖରେ କେବେ ବି ମୁଁ ନ କରିବି ଉଦ୍ଗାର। ପାଇବ ନିଶ୍ଚୟ ତୁହି ତୋର ଉପଯୁକ୍ତ ଶାସ୍ତି। ସାମାନ୍ୟ ଗଣୁଛୁ ଋଷି ଭରଦ୍ୱାଜେ ଜଳି ପୋଡ଼ି ଭସ୍ମ ହେବ ମୋହର ଏଇ ବ୍ରହ୍ମାଭିଶାପ।
ଜୟ ଗୁରୁଦେବ।
ଆଉ ତାପରେ ଦୁନିଆ କହିବ, ଦେଖ, ପିତା ସଙ୍ଗେ ଯୁଦ୍ଧ କରି ପୁତ୍ର କିପରି ପାଉଛି ଦଶନାମ। ମନେ ରଖିଥିବୁ ସତବାହନ, ଏ କଥାଟା ଯେପରି ଭୁଲି ନ ଯାଉ, ଭୁଲି ନ ଯାଉ। ସବୁବେଳେ ତୁ ମନେ ରଖିଥିବୁ ସତବାହନ। ମହାତପା ଋଷି ଭରଦ୍ୱାଜ।
କିପରି ମୁଁ ହୋଇବି ମୁକ୍ତି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହେ ନାଗର, ତୁମରି ପ୍ରଣାମ।
ଶ୍ଵେତବାହନ। ନାରାୟଣ ନାରାୟଣ ନାରାୟଣ। ଉଠ ଉଠ ଶ୍ଵେତବାହନ, ଆଉ କିଛି ଦିନ ଦୁଃଖ ସହିବାକୁ ପଡିବ ଶ୍ଵେତବାହନ।
ହେଲେ ଗୁରୁ, ହେଲେ ଦେବର୍ଷି, ମୁଁ କିପରି ଏ ଅଭିଶାପରୁ ମୁକ୍ତ ହେବି ଗୁରୁଦେବ? ଗୁରୁଦେବ କହିଗଲେ ମୁଁ ଆହୁରି ସହିବି ନିଷ୍ଠୁର ନିର୍ଯାତନା। ତୁମେ ମତେ ବାଟ ଦେଖାଅ ଦେବର୍ଷି, ତୁମେ ମତେ ବାଟ ଦେଖାଇ ଦିଅ।
ନାରାୟଣ ନାରାୟଣ ନାରାୟଣ। ଶ୍ଵେତବାହନ, ତୁମକୁ ନାଗଜ୍ୟୋତି ଦେଇଥିଲା ଅଭିଶାପ, ଆଉ ତୁମ୍ଭ କରରେ ଥିଲା ସେଇ ନାଗସାପ। ଯଦି ତୁମେ ସେ ନାଗଜ୍ୟୋତି କରିଥାନ୍ତ ସ୍ପର୍ଶ, ତାହେଲେ ହୋଇଯାଇଥାନ୍ତ ମୁକ୍ତି।
ହେଲେ ସେ ନାଗଜ୍ୟୋତି ତ ଆଉ ମୋ ପାଖରେ ନାହିଁ।
ନାରାୟଣ ନାରାୟଣ।
ତାକୁ ଘେରି ଯାଇଛି ପଦ୍ମାବତୀ ନେଇ ସେଇ ରାଜକନ୍ୟାପୁରକୁ।
ନାରାୟଣ ନାରାୟଣ ନାରାୟଣ। ତୁମେ କଣ କହୁଛ ଶ୍ଵେତବାହନ?
ହଁ, ମୁଁ ସତ କହୁଛି, ମୋ ପଦ୍ମା ନେଇ ଯାଇଛି ସେଇ ଜ୍ୟୋତିକୁ ନେଇ ଦେବା ପାଇଁ ସେଇ।
ନାରାୟଣ ନାରାୟଣ।
ହେଲେ ମୁଁ ଆଉ କେଉଁଠୁ ପାଇବି ସେଇ ଜ୍ୟୋତି?
ଯାଅ ତୁମେ ବୀର ସେ ନାଗପୁର, ଛୁଇଁବ ସେ ମଣି ହେବ ଉଦ୍ଧାର। ଯାଅ ତୁମେ ବୀର ସେ ନାଗପୁର, ଛୁଇଁବ ମଣି ହେବ ଉଦ୍ଧାର।
ନିଶ୍ଚୟ ଯିବି। ହଁ ଦେବର୍ଷି, ତୁମ କଥା ମାନି ମୁଁ ନିଶ୍ଚୟ ଯିବି ସେଇ ନାଗପୁରୀକୁ ଆଉ ମୋ ଜ୍ୟୋତିକୁ ଉଦ୍ଧାର କରି ଫେରି ଆସିବି ମୋହରି ରାଜ୍ୟକୁ। ହଁ, ମୋ ଜ୍ୟୋତିକୁ ଉଦ୍ଧାର କରି ମୁଁ ଫେରି ଆସିବି ମୋହରି ରାଜ୍ୟକୁ। ମୁଁ ଏମିତି ଗୋଟେ ଅଭିଶପ୍ତ ମଣିଷ। କାହିଁକି? ମୋ ପିତାଙ୍କ ପାଇଁ ଆଉ ଗୁରୁଦେବଙ୍କ ପାଇଁ। କାରଣ ଯେ ପିତାଙ୍କ ବିରୁଦ୍ଧେ କହିବ କଟୁ ବାକ୍ୟ, ମୋ ପରି ସେ ଭୋଗିବ ଏପରି ଦାରୁଣ ଯନ୍ତ୍ରଣା। ଆଉ ମୁଁ ମୋ ପିତାଙ୍କ କଥାକୁ ଅମାନ୍ୟ କରି ତାଙ୍କ ବିରୁଦ୍ଧରେ ଉଠାଇଲେ ଅସ୍ତ୍ର ହୋଇଛି ଗୋଟେ ଅଭିଶପ୍ତ ମଣିଷ। ମୁଁ ହେଇ ହେଲେ ଏ ତ ନାଗପୁରୀ, ହେଲେ ମୋ ଜ୍ୟୋତି କାହିଁ? ମୋ ପଦ୍ମା କାହିଁ? ନା, ଯାହା ହେଉନା କାହିଁକି, ମୁଁ ନିଶ୍ଚୟ ଜ୍ୟୋତି ଛୁଇଁ ମୁଁ ମୁକ୍ତରୁ ପୂର୍ବରୁ ସାଗରଟା ଶୁଖି ଯାଉଛି। ମୁଁ ଏମିତି ଗୋଟେ ଛାଇ, ବୃକ୍ଷ ମୂଳକୁ ଯାଉ ଯାଉ ପତର ଝଡ଼ି ଯାଉଛି। ମୁଁ ଏମିତି ଗୋଟେ କଇଁ, ସାଗରକୁ ଯାଉ ଯାଉ କାଳେ ସାଗରଟା ଶୁଖି ଯାଉଛି। ଦୟା କର, ଦୟା କର ନାଗ ଜ୍ୟୋତି, ମତେ ଏଇବାର କ୍ଷମା କରିଦେବ। ମୁଁ ତୁମକୁ ସ୍ପର୍ଶ କଲେ କାଳେ ଅଭିଶାପରୁ ହୋଇଯିବି ମୁକ୍ତି। ଧନ୍ୟ ଧନ୍ୟ ତୁମେ ନାଗଜ୍ୟୋତି, ମତେ ଆଶୀର୍ବାଦ କର, ମତେ ଆଶୀର୍ବାଦ କର ନାଗଜ୍ୟୋତି, ମୁଁ ଅଭିଶାପରୁ ହୋଇଯିବି ମୁକ୍ତି। ହଁ, ମୁଁ ଅଭିଶାପରୁ ହୋଇଯିବି ମୁକ୍ତି।
ସେ କହିଲା ଗୋଟେ ପିଲା ଜନ୍ମ କରେ, ତୁ ଜନ୍ମ କଲୁ।
ଧନ୍ୟ ତୁମେ ନାଗଜ୍ୟୋତି, ତୁମକୁ ସ୍ପର୍ଶ କରି ମୁଁ ଆଜି ଅଭିଶାପରୁ ହୋଇଛି ମୁକ୍ତି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମରି ଲୀଳା ଖେଳା ପ୍ରଭୁ, ଧନ୍ୟ ତୁମରି ଲୀଳା ଖେଳା।